ପ୍ରେମ ବଳରେ ଦୁନିଆରେ ସବୁକିଛି ସମ୍ଭବ କରିହୁଏ, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛି 8 ମାସର ଛେଳି ଛୁଆ ଗୁଡୁଆ। ମଣିଷ ସାଙ୍ଗରେ ରହୁଛି, ସାଙ୍ଗରେ ଖାଉଛି, ଡାକିଲେ ଜବାବ ଦେଉଛି, ଘର ଜଗୁଛି, ଫୁଟବଲ ଖେଳୁଛି ଆଉ ମଣିଷର ସବୁ କଥା ବୁଝିପାରୁଛି। ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଏକ ରୋମାଞ୍ଚକର ବିଷୟ ପାଲଟିଛି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳପୁର ପଞ୍ଚାୟତ ଅଧୀନ ମୁଢ଼ାପଦା ଗ୍ରାମର ବୁଲୁଚରଣ ଜେନାଙ୍କ 8 ମାସର ଅଣ୍ଡିରା ଛେଳି ଛୁଆ ଗୁଡୁଆ କଥା। 8 ମାସ ତଳେ ଏହି ଛେଳିଟି ଜନ୍ମ ହେବା ପରେ ତାର ମା ମରିଯାଇଥିଲା। ଏହାପରେ ତାର ମାଲିକ ଓ ମାଲିକାଣୀ ତାଙ୍କୁ ନିଜ ପୁଅ ପରି ପାଖରେ ରଖିଥିଲେ। ପରେ ଛେଳିଟିର ନାମ ଗୁଡୁଆ ରଖିଥିଲେ ଓ ଜେନା ପରିବାରର ସଦସ୍ୟ ହୋଇ ସେହି ଦିନରୁ ରହିଆସୁଛି ଗୁଡୁଆ।
ଏଇ ଗୁଡୁଆ 6 ମାସର ହେଇଥିଲା, ତା ମାଆଟି ମରିଯାଇଛି। ଆମେ ତାକୁ ଛୁଆବେଳୁ ରଖିଛୁ, ଆଉ ରଖିଲା ପରେ ସେ ଖାଉଛି ପିଉଛି ଆମରି କତିରେ, ସେ ତାର ରହିଛି, ଆଉ କୁଆଡ଼େ ତ ଯାଇ ତାକୁ ବିକିବାର ନାହିଁ। ତାକୁ ସେ ରହିଲା ରହିଲା, ଆଉ କ'ଣ ଆମ ଛୁଆ ମୋ ପୁଅ ପୁଣି ଆସିବେ ଆଉ।
ବୁଲୁଚରଣଙ୍କ ଦୁଇ ଝିଅଙ୍କ ଭଲ ପାଇବା, ସ୍ନେହ ଆଉ ଦୈନିକ ତାଲିମର ଫଳରେ ସାଙ୍ଗ ପାଲଟି ଯାଇଛି ଛେଳି ଛୁଆ ଗୁଡୁଆ। ଗୁହାଳରେ ନୁହେଁ, ବରଂ ପରିବାର ଭିତରେ ରହୁଛି ଗୁଡୁଆ। ପିଲାଙ୍କ ସାଙ୍ଗରେ ଖାଇବା, ପାଖରେ ଘୋଡ଼େଇ ହୋଇ ଶୋଇବା ସହ ପିଲାଙ୍କ ଡାକରେ ଜବାବ ଦେଉଛି ଏଇ ଛେଳି ଛୁଆ।
ଗୁଡୁଆ ମୋ ସାଙ୍ଗରେ ଖେଳେ, ମୋ ସାଙ୍ଗେ ଶୁଏ। ଆମେ ଦୁହେଁ ମିଶି ଗୋଟେ ଥାଳିରେ ଖାଉ। ଆମେ ଯୁଆଡ଼େ ଗଲେ ଆମ ସାଙ୍ଗେ ଦୌଡ଼େ। ଆମେ ବୁଲିବାକୁ ଗଲେ ସେ ଆମ ସାଙ୍ଗରେ ବୁଲିବାକୁ ଯାଏ।
ଖାଲି ସେତିକି ନୁହଁ, ମଣିଷର ଭାବ ଆବେଗ ବୁଝିପାରୁଥିବା ଛେଳି ଛୁଆ ଗୁଡୁଆ ପିଲାମାନଙ୍କ ସାଙ୍ଗରେ ସ୍କୁଲ ଯିବା ଆଉ ସାଙ୍ଗରେ ଫୁଟବଲ ଖେଳିବା ଦୃଶ୍ୟ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗୁଡୁଆକୁ ଅନେକ ବେପାରୀ କିଣିବାକୁ ଆସନ୍ତି, କିନ୍ତୁ ପରିବାର ଲୋକେ ତାକୁ ଜୀବନ ସାରା ବିକିବେ ନାହିଁ ବୋଲି ମନା କରିଦିଅନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।